ଜୁଲାଇ ଶେଷ କିମ୍ବା ଅଗଷ୍ଟରେ ପିଲାଙ୍କୁ ଦିଆଯାଇପାରେ କରୋନା ଟିକା। ଜାଇଡସ୍ କାଡିଲା ପ୍ରସ୍ତୁତ କରୁଥିବା ଟିକାର ପରୀକ୍ଷା ପ୍ରାୟ ଶେଷ ହୋଇଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ Covid working group chairman N K Arora. ଟିକା ପରୀକ୍ଷଣ ଶେଷ ହୋଇଥିବା ବେଳେ ଆସନ୍ତା ମାସ ଶେଷ କିମ୍ବା ଅଗଷ୍ଟରେ 12ରୁ 18 ବର୍ଷ ପିଲାଙ୍କୁ ଏହି ଟିକା ଦିଆଯିବା ସମ୍ଭାବନା ରହିଛି। ଦେଶରେ 18 ବର୍ଷ ବୟସ୍କ 93ରୁ 94 କୋଟି ପିଲା ରହିଛନ୍ତି। ଏମାନଙ୍କ ପାଇଁ 186 କୋଟିରୁ ଅଧିକ ଡୋଜ୍ ଟିକା ଆବଶ୍ୟକ ଥିବା ଗତକାଲି କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରିଛନ୍ତି। ସେପଟେ ଦେଶରେ କୋଭିଡର ତୃତୀୟ ଲହର ଆସିବା ବିଳମ୍ବ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ଦେଶରେ ଗଣ ଟିକାକରଣ ସହ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଆହୁରି 6ରୁ 8 ମାସ ସମୟ ଥିବା ଅରୋରା ସୂଚନା ଦେଇଛନ୍ତି। ଏପରିକି ଆଗକୁ ଦୈନିକ 1 କୋଟି ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଡକ୍ଟର ପ୍ରଦୀପ କୁମାର ଦେ, ଶିଶୁରୋଗ ବିଶେଷଜ୍ଞ। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେତେବେଳେ କିଛି ବିଶେଷଜ୍ଞ ଇଏ ଆଶଙ୍କା କରୁଛନ୍ତି ଯେ ଥର୍ଡ ୱେଭ୍ରେ ଶିଶୁମାନେ ବା ପିଲାମାନେ ଅଧିକ ସଂକ୍ରମିତ ହୋଇପାରନ୍ତି, ସେଭଳି ସମୟରେ କୁହାଯାଉଛି ଯେ ଜୁଲାଇ ଶେଷ କିମ୍ବା ଅଗଷ୍ଟ ସୁଦ୍ଧା ପିଲାମାନଙ୍କ ପାଇଁ ଟୀକା ଆସିଯିବ। ଇଏ ଏକ ବଡ଼ ଖବର ଏବଂ ଆଶ୍ୱସ୍ତିକର ଖବର, କିନ୍ତୁ ତା ସହିତ ଆମେ କହିପାରିବା କି ଯେ କରୋନା ମହାମାରୀ ବିରୋଧୀ ଲଢ଼େଇରେ ଇଏ ଏକ ବଡ଼ ଅସ୍ତ୍ର ବି ହେଇପାରିବ?
ଡେଫିନେଟଲି, କାହିଁକିନା ଟୀକା ନିହାତି ଦରକାର ଛୋଟ ଛୁଆଙ୍କୁ ବି। ଏବେ 12ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି ଜାଇଡସ୍ କ୍ୟାଡିଲାର ଭ୍ୟାକ୍ସିନଟା। ଆଉ ଯାହା ଦେଖାଯାଉଛି ଯେ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାର୍ଷ୍ଟ ୱିକ୍କୁ ପଳେଇ ଆସିବ ଟୀକା। ଆଉ ଅନ୍ୟମାନଙ୍କୁ ଯେହେତୁ ଟୀକା ସବୁ ଦିଆ ଚାଲିଛି, ତ ଛୁଆଙ୍କୁ ଏବେ ଦେଖାଯାଉଛି ଯେ ତାଙ୍କୁ ଇଭେନ୍ ସେକେଣ୍ଡ ୱେଭ୍ ଯୋଉ ହେଲା, ସେଥିରେ 12% ପିଲାଙ୍କୁ ବି ଆଫେକ୍ଟ ହେଲା, କିନ୍ତୁ ଆଉ କିଛି କିଛି ପିଲା ବି ସିରିୟସ୍ ହେଇକି ଆସିଲେ। ତ ସେଇଥିପାଇଁ ଟୀକାଟା ନିହାତି ଦରକାର ଏବେ।
ଡକ୍ଟର ଦେ, ଯାହା କୁହାଯାଉଛି ଯେ 18 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯଦି ପିଲାଙ୍କ କଥା ଦେଖିବା, ତାହେଲେ ଦେଶରେ 93ରୁ 94 କୋଟି ପିଲା ରହିଛନ୍ତି। ତ ବର୍ତ୍ତମାନ ସମୟରେ ବି ଯେମିତି ଗୋଟେ କୁହାଯାଉଛି ଯେ ଡିମାଣ୍ଡ ହିସାବରେ ସପ୍ଲାଏ କମ୍ ଟିକାର, ଇଏ ବି ଗୋଟେ ବଡ଼ ଆଶଙ୍କା ବା ଗୋଟେ ବଡ଼ ଶଙ୍କା ରହୁଛି କି? ଆ ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁନାହିଁ କି ଯେ କେବଳ ଟୀକା ଆସିଲେ ହେବନି, ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ମିଳିବା ଦରକାର?
ହଁ, ନିହାତି, କାହିଁକିନା ସମସ୍ତଙ୍କୁ ଟୀକା ଦେବାର ଅଛି। ତାପରେ ପୁଣି ନେକ୍ସଟ ଫେଜରେ ସାନ ପିଲାଙ୍କୁ ବି ଆହୁରି କରାହବ ପରୀକ୍ଷା ଆ ପର ଫେଜଟାରେ, ତ ସେତେବେଳେ ବି ଆହୁରି ଆଭେଲେବଲ କରିବା ଦରକାର।
ଓକେ, ଧନ୍ୟବାଦ ଡକ୍ଟର ଦେ। ଆମେ ଡକ୍ଟର ପ୍ରଦୀପ କୁମାର ଦେ, ଶିଶୁରୋଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।